ଚାଲନ୍ତୁ ହନୁମାନଙ୍କ ଠାରୁ କିଛି କଥା ଶିଖିବା। ଯେତେବେଳେ ଲକ୍ଷ୍ମଣ ଧରାଶାୟୀ ଅଛନ୍ତି, ସେଇ ସମୟରେ ବୈଦ୍ୟଙ୍କର ଆବଶ୍ୟକତା ପଡ଼ିଛି। ହନୁମାନ ଉଡ଼ି ଉଡ଼ି ଯାଇ ବୈଦ୍ୟଙ୍କ ଘର ସହିତ ବୈଦ୍ୟଙ୍କୁ ଉଡ଼େଇ ଉଡ଼େଇ ନେଇ ଆସିଛନ୍ତି। ପରେ ଭାବିଛନ୍ତି, ଯଦି ବୈଦ୍ୟଙ୍କୁ ଘର ସହ ନେଇଯିବି, ପୁଣି ବୈଦ୍ୟ ସେଠି ପହଞ୍ଚିଲା ପରେ କାଳେ କହିବେ ଏ ଜଡ଼ିବୁଟିଟା ସେଠି ରହିଗଲା, ସେଟା ସେଠି ରହିଗଲା। ତେଣୁ ଏକାଥରେ ଘର ସହ ନେଇ ଆସିଲେ କାମ ସରିଲା। ସବୁବେଳେ ଆମେ ବଡ଼ ବଡ଼ ଚିନ୍ତା କରିବା ଦରକାର, ଛୋଟ ଚିନ୍ତା ନୁହେଁ। ବୈଦ୍ୟ ଯେତେବେଳେ କହିଛନ୍ତି ଏଇ ଜଡ଼ିବୁଟିଟା ଦରକାର, ଏଇଟା କେବଳ ହିମାଳୟରେ ହିଁ ମିଳିବ। ଯେତେବେଳେ ସେ ହିମାଳୟ ଆଡ଼କୁ ଉଡ଼ି ଉଡ଼ି ଯାଉଛନ୍ତି, ସେଇ ସମୟରେ ରାବଣ ଦେଖିଲେ କି ଯଦି ଜଡ଼ିବୁଟି ରାତିକ ଭିତରେ ନେଇ ଆସିବ ତେବେ ଲକ୍ଷ୍ମଣ ଭଲ ହେଇଯିବ। ରାକ୍ଷସୀକୁ ପଠାଇଛନ୍ତି ଆଉ କହିଛନ୍ତି, ବାସ୍ ଆଜି ରାତିଟା ହିଁ କେବଳ ହନୁମାନଙ୍କୁ ରଖିଦେବାର ଅଛି, ଆଜି ରାତିଟା ଅଟକେଇ ଦେଲେ କାମ ସରିଲା। କିନ୍ତୁ ହନୁମାନ କ'ଣ କରିଛନ୍ତି? ରାକ୍ଷସୀ ତିଆରି କରିଥିବା ସେ ଆଶ୍ରମରେ ରହିବା ବଦଳରେ ସେ ଆଶ୍ରମକୁ ଭାଙ୍ଗି ଯାଇକି ପହଞ୍ଚିଛନ୍ତି ହିମାଳୟରେ, ଆଉ ଜଡ଼ିବୁଟି ନେଇକି ଆସି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ତେଣୁ ସବୁବେଳେ ଆମେ ବଡ଼ ବଡ଼ ଚିନ୍ତା କରିବା ଦରକାର। ଆଉ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ